ହରି ଓମ୍। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ତ ମାନସାଙ୍କ ବହିର ଦ୍ୱାଦଶ ଅଧ୍ୟାୟ ବର୍ଗ ଓ ବର୍ଗମୂଳ ବିଷୟ। ତେବେ ଆମେ ଅଲରେଡ଼ି ବୈଦିକ ଗଣିତରେ ପଢ଼ି ସାରିଲେଣି ବର୍ଗ କ'ଣ, ବର୍ଗମୂଳ କ'ଣ, ତେଣୁ ସେ ବିଷୟକୁ ଆଉ ଯିବାନି। ଏବେ ସିଧାସଳଖ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନଟି ଦେଖିବା। 70ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଆମେ ଜାଣିଛେ ପୂର୍ଣ୍ଣବର୍ଗ ସଂଖ୍ୟା ଯାହାର ବର୍ଗମୂଳ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଉ, ଆମେ ଜାଣିଛେ। ତେଣୁ ଏଠି କ'ଣ କରିବା? 70ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ତା ମାନେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 70 କିଛି ଅଧିକ, ମାନେ 70ର ଠିକ ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 70 ଯେତିକି ଅଧିକ, ଯଦି ଆମେ ସେତିକି ବିୟୋଗ କରିଦେବା ତାହେଲେ ଆମେ ଜାଣିବା କେତେ ବିୟୋଗ କରାହବ। ତାହେଲେ କେମିତି ଜାଣିବା କେମିତି କେତେ ବିୟୋଗ କରିବା ଆମେ? ତାହେଲେ 70ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 70 ଯଦି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ତାହେଲେ କେତେ ଲେଖିବା? 8, ଏପଟେ ଯେତିକି ଲେଖିବା ଏପଟେ ଲେଖିବା 8 ଅଷ୍ଟା 64, 9 ନୂଆ 81 ବଡ଼ ହେଇଯାଉଛି, ତାହେଲେ 8 ଅଷ୍ଟା 64, 64 ହେଲେ 70ରୁ 64 ଗଲେ କେତେ ବଳିଲା? 6। ତାହେଲେ ଏଇଟା ହେଲା 8 ବର୍ଗମୂଳ 6 ବର୍ଗ ଶେଷ। ତାହେଲେ 8 ବର୍ଗମୂଳ ଓ 6 ବର୍ଗ ଶେଷ, ଅର୍ଥାତ ଯେତିକି ବର୍ଗ ଶେଷ ବଳିଲା ତା ମାନେ 70 ସଂଖ୍ୟାଟି ତାର ଠିକ ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 6 ଅଧିକ। ତାହେଲେ ଆମର ଉତ୍ତର ପାଇଗଲେ। ତାହେଲେ ଉତ୍ତରଟି କ'ଣ ହେଲା? ଅତଏବ ଯେହେତୁ 6 ବର୍ଗ ଶେଷ ହେଲା, ତା ମାନେ 70 ସଂଖ୍ୟାଟି ତା ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟାଠାରୁ 6 ଅଧିକ। ତାହେଲେ ଆମେ ଯଦି 6 ବିୟୋଗ କରିଦେବା ତାହେଲେ ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟାଟି ପାଇଯିବା। ତାହେଲେ ଅତଏବ 6 ବିୟୋଗ କଲେ ଆମେ କ'ଣ କରିବା? ଏକ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ଦେଖିବା ଠିକ ହଉଛି ନା ନାହିଁ। ଦେଖିବା 70ରୁ 6 ବିୟୋଗ କଲେ କେତେ ହବ? 70ରୁ ଯଦି ଆମେ 6 ବିୟୋଗ କରିଦେବା ତାହେଲେ କେତେ ହେଲା? 64। ତାହେଲେ 64 ସଂଖ୍ୟାଟି 8ର ବର୍ଗ ନୁହେଁ କି? 8ର ବର୍ଗ। ତେଣୁ 64 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 64 ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 70ଟା 6 ଅଧିକ। ତାହେଲେ କେତେ ବିୟୋଗ କରିବା ନା 6 ବିୟୋଗ କରିବା। 6 ବିୟୋଗ କଲେ ଆମେ ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟାଟେ ପାଇଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଭାଇ ଭଉଣୀମାନେ, 2 ନମ୍ବର ପ୍ରଶ୍ନ ଦେଖିବା। 70ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, କଣ କହିଛି? ଯୋଗ କଲେ। ସେଠି କହିଥିଲା ବିୟୋଗ କଲେ, ଏଠି କହିଛି ଯୋଗ କଲେ। 70ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ସେମିତି ଆମେ କରିବା, 70 ବର୍ଗମୂଳ ନିର୍ଣ୍ଣୟ କରିବା। 70 ବର୍ଗମୂଳ ହେଲା 8 ଅଷ୍ଟା 64 ବଳିଲା 6। ତାହେଲେ 8 ବର୍ଗମୂଳ, 8 ବର୍ଗମୂଳ ଓ 6 ବର୍ଗ ଶେଷ ନାଇଁ କି? ତାହେଲେ ଯେତିକି ବର୍ଗମୂଳ ହେଲା, ତାହେଲେ ବର୍ଗମୂଳର ପରବର୍ତ୍ତୀ ସଂଖ୍ୟା କାଢିବା। ବର୍ଗମୂଳ ପରବର୍ତ୍ତୀ ସଂଖ୍ୟା କେତେ ହେଲା? 9। ତାହେଲେ 9ର ବର୍ଗ କେତେ? 9ର ବର୍ଗ ହଉଛି କେତେ? 81। ତା ମାନେ 70ର ଠିକ ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଉଛି 81। ତାହେଲେ ସେ ପଚାରିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ତାହେଲେ 70ର ଠିକ ପର ପୂର୍ଣ୍ଣବର୍ଗ ସଂଖ୍ୟାଟି ଯଦି ହେଉଛି 81, ତାହେଲେ ସଂଖ୍ୟାଟି କେତେ ହବ? ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ସମାନେ ପର ପୂର୍ଣ୍ଣବର୍ଗ ସଂଖ୍ୟା ଫେଡ଼ାଣ ସଂଖ୍ୟା। ତାହେଲେ କେତେ ହେଲା? 11। 81 70 ଗଲେ 11। ଅତଏବ 70ରେ 11 କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ନୁହେଁ କି? ଭାବୁଛି ସମସ୍ତେ ଜାଣିପାରିଥିବ, ବହୁତ ସହଜ ପ୍ରଶ୍ନ ଅଛି। ଏବେ 3 ନମ୍ବରକୁ ଯିବା। ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଦେଖିବା କଣ ଲେଖା ହେଇଛି। 2 ଗୁଣନ 2 ଗୁଣନ 3 ଗୁଣନ 5କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଆଚ୍ଛା, ଏଇ ଯୋଉ ଗୁଣନ ହେଇକି ଲେଖିଛି, ଆ ଦେହରେ ଆଉ କେତେ ଗୁଣନ କଲେ ଅତି କମରେ, ଅତି କେଉଁ କ୍ଷୁଦ୍ରତମ ସଂଖ୍ୟା ମାନେ କଣ, ଅତି କମରେ କେତେ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଭାଇ ଭଉଣୀମାନେ, ଆଗରୁ ଆମେ ଜାଣିଥିବା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟାରେ ଗୁଣୁଛେ ତାହେଲେ ସିଏ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖିବା ଏକ୍ଜାମ୍ପଲ, ଛୋଟ ଛୋଟ ଉଦାହରଣ ନେବା। ମନେ 2ର ବର୍ଗ ହଉଛି 4, ତାହେଲେ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 3ର ବର୍ଗ ହଉଛି କିଏ? 9, 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 9 ଚଉ କେତେ ହେଲା? 36। ତେଣୁ 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ? କାହାର? 6ର ବର୍ଗ ହଉଛି 36। ସେମିତି ଆଉ ଗୋଟେ ଛୋଟ ଉଦାହରଣ ଦେବା। 3ର ବର୍ଗ ହଉଛି କେତେ? 9।
4ର ବର୍ଗ ହେଉଛି କେତେ? 16। 16 ନୂଆ କେତେ? 954। 4 ଗୁଣା 5, 9 9 5 14, 144। ତାହେଲେ 144 ହେଉଛି କେତେ? 12ର ବର୍ଗ। ତାହେଲେ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ନାଇଁ କି? ତା ମାନେ ଆମେ ସେଇ କଥାକୁ ଆପ୍ଲାଏ କରିବା। ଏଠି ଦେଖିବା କେମିତି ହେଉଛି। ତାହେଲେ ଏଠି କ'ଣ ଅଛି? 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ ତାକୁ ଯଦି ଆମେ ବର୍ଗରେ ପରିଣତ କରିବା, ତାହେଲେ 2 ଗୁଣନ 2 ଅଛି ମାନେ କ'ଣ ଏଟା 2ର ବର୍ଗ। ଏଠି ରହିଯାଉଛି କେତେ? 3। ଏଠି ରହିଯାଉଛି କେତେ? 5। ତା ମାନେ ଯଦି 3ରୁ ଆଉ ଗୋଟେ ଥାନ୍ତା ଏବଂ 5ରୁ ଆଉ ଗୋଟେ ଥାନ୍ତା, ତାହେଲେ ଇଏ ବି 3ର ବର୍ଗ ହେଇଥାନ୍ତା, ଇଏ ବି 5ର ବର୍ଗ ହେଇଥାନ୍ତା। ଆଉ ବର୍ଗ ସଂଖ୍ୟାକୁ ବର୍ଗ ସଂଖ୍ୟାରେ ଗୁଣିଲେ ଆମେ ଦେଖୁଛେ ଯେ ସବୁ ଜାଗାରେ କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ଏଠି ତ ସେଇଆ ପଚାରିଛି, 2 ଗୁଣନ 2 ଗୁଣନ 3 ଗୁଣନ 5କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଏଠି ଆବଶ୍ୟକତା ହେଲା କେତେ ନା ଏଠି ଗୋଟେ 3ର ଆବଶ୍ୟକତା ରହିଲା, ଏଠି ଗୋଟେ 5ର ଆବଶ୍ୟକତା ରହିଲା, ଅର୍ଥାତ 3 ଗୁଣନ 5। ତାହେଲେ ଆବଶ୍ୟକ ସଂଖ୍ୟାଟି ତାହେଲେ କେତେ ହବ? ତାହେଲେ ଏଠି ଗୋଟେ 3ର ଆବଶ୍ୟକତା ରହିଲା, ଗୁଣନ ଏଠି ଗୋଟେ 5ର ଆବଶ୍ୟକତା ରହିଲା। କାହିଁକିନା 3ର ଆଉ ଗୋଟେ ହେଇଥିଲେ 3ର ବର୍ଗ ହେଇଥାନ୍ତା, 5ର ଆଉ ଗୋଟେ ହେଇଥିଲେ 5ର ବର୍ଗ ହେଇଥାନ୍ତା, ଏବଂ ବର୍ଗ ସଂଖ୍ୟା ମାନଙ୍କୁ ଗୁଣନ କଲେ ପୂର୍ଣ୍ଣବର୍ଗ ସଂଖ୍ୟାଟିଏ ମିଳିଥାନ୍ତା। ତାହେଲେ ଏଠି ଯେହେତୁ ଗୋଟେ 3 ଆଉ ଗୋଟେ 5ର ଆବଶ୍ୟକତା ରହିଛି, ତାହେଲେ 3 ପଞ୍ଚା 15ର ଆବଶ୍ୟକତା ରହିଛି। ତାହେଲେ ଅତଏବ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ? 15। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 5କୁ 15 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିପାରିଲେ? ନହେଲେ ଭିଡ଼ିଓଟିକୁ ଆଉ ଥରେ ଶୁଣିବା, ବୁଝିପାରିବା ଭଲସେ। କିଛି ନାହିଁ, ବହୁତ ସହଜ ପ୍ରଶ୍ନ ଇଏ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ ସେଇଭଳି ଗୋଟେ ପ୍ରଶ୍ନ ଦେଇଛି, ଦେଖିବା କ'ଣ ଦେଇଛି। ବର୍ତ୍ତମାନ ଭାଇ ଭଉଣୀମାନେ 4 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଲେଖା ହେଇଛି। 3 ଗୁଣନ 5 ଗୁଣନ 7 ଗୁଣନ 7 ଗୁଣନ 5କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ, ସେଠି ଦେଇଥିଲା ଗୁଣନ କଲେ, ଏଠି ଗଲା ଭାଗ କଲେ, ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ଦେଖିବା ସେଇଭଳି, ଠିକ ସେଇଭଳି ପ୍ରଶ୍ନଟି। ତାହେଲେ 3 ଗୁଣନ 5 ଗୁଣନ 7 ଗୁଣନ 7 ଗୁଣନ 5, ଆକୁ ଆମେ ଟିକେ ସଜାଡ଼ି ଦେବା। ଦେଖିବା 3 ଗୁଣନ 5 ଗୁଣନ 5 ଗୁଣନ 7 ଗୁଣନ 7, 5ଟାକୁ ଖାଲି ୟା ପାଖକୁ ନେଇ ଆସିଲି, 5 ପାଖକୁ। ଠିକ। ତାହେଲେ ଏଠି ଦେଖିବା କ'ଣ ହେଲା, 3 ରହିଲା, 5 ଗୁଣନ 5 ହେଇଗଲା କେତେ? 5ର ବର୍ଗ ଗୁଣନ 7 ଗୁଣନ 7 ହେଇଗଲା 7ର ବର୍ଗ। ଆକୁ ଆମେ ମଧ୍ୟ ବନ୍ଧନୀ ଲେଖିପାରିବା। ତାହେଲେ ଦେଖ ଭାଇ ଭଉଣୀମାନେ, ଏଠି କ'ଣ ହେଲା? 5ର ବର୍ଗ ଅଛି, 7ର ବର୍ଗ ଅଛି, ଅର୍ଥାତ ବର୍ଗ ସଂଖ୍ୟା ମାନଙ୍କର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। କାରଣ 5ର ବର୍ଗ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 7ର ବର୍ଗ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ ଏ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ବରୁ ଆଲୋଚନା କରିଥିଲେ। ତାହେଲେ ଏଇ ପୂର୍ଣ୍ଣବର୍ଗ ସଂଖ୍ୟାରେ 3ଟା ଗୁଣନ ହେଇଥିବା ଯୋଗୁଁ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଲା ନାହିଁ। ଯଦି ଆମେ 3ଟାକୁ ଭାଗ କରିଦେବା ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତାହେଲେ ସଂଖ୍ୟାଟି କେତେ ହେଲା? ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 3, ନାଇଁ କି? ମନେକର ଏକ୍ଜାମ୍ପଲ ନଉଛି, ମନେକର 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 25 ଗୁଣନ 3 ଅଛି, ନାଇଁ କି? ତାହେଲେ 25 ଗୁଣନ 3ରେ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 25 3 75 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ସଂଖ୍ୟା ନୁହେଁ। ଯଦି 25 ଗୁଣନ 3ରୁ ମୁଁ ଯଦି 3କୁ ଭାଗ କରିଦେବି, ଅର୍ଥାତ 25 ଗୁଣନ 3ରେ ମୁଁ 3 ଭାଗ କରିଦେବି, ତାହେଲେ 3 3 କଟିଗଲା, ରହିଲା କେତେ? 25। ତା ମାନେ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା। 25 ଗୁଣନ 3 ଥିବାରୁ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନଥିଲା। ଯୋଉ ଗୁଣନ 3ଟାକୁ ମୁଁ 3ରେ ଗୁଣନ ହେଇଛି, ତେଣୁ 3 ମୁଁ ଭାଗ କରିଦେଲି, ତେଣୁ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା। 75ରୁ ସେ ହେଇଗଲା କେତେ? 25। ଇଏ ଠିକ ସେଇଭଳି ଏଠି 3 ଗୁଣନ 5ର ବର୍ଗ ଯୁକ୍ତ 7ର ବର୍ଗ, ସରି, 3 ଗୁଣନ 5ର ବର୍ଗ ଗୁଣନ 7ର ବର୍ଗ। ତାହେଲେ 5ର ବର୍ଗ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 7ର ବର୍ଗ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। କିନ୍ତୁ ଏଠି 3 ଗୁଣନ ହେଇକି ଅଛି ବୋଲି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରୁନି ସେ। ତା ମାନେ କେତେ ଭାଗ କରିବାକୁ ପଡ଼ିବ ନା ଯେଉଁ ସଂଖ୍ୟାଟା ବର୍ଗ ହେଇକି ନଥିବ ସେଇ ସଂଖ୍ୟାଟି ହିଁ ଭାଗ କରିଦେଲେ ବା ସେଇ ସଂଖ୍ୟା ଗୁଡ଼ିକ ଭାଗ କରିଦେଲେ, ମନେକର ଏଠି ଆଉ ଗୋଟେ 2 ଗୁଣନ ହେଇଥାନ୍ତା, ତାହେଲେ 2 ଗୁଣନ 3 ସମାନ 6 ଭାଗ ହେଇଥାନ୍ତା। ଯେଉଁମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇକି ନଥିବେ ସେଇମାନଙ୍କୁ ଭାଗ କରିଦେଲେ, ସେମାନଙ୍କର ସେ ତାକୁ ବା ସେମାନଙ୍କ ଗୁଣଫଳକୁ ଭାଗ କରିଦେଲେ ଭାଗଫଳ ଗୋଟେ କ'ଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଭାବୁଛି ବୁଝିପାରିଥିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀମାନେ, ଏବେ ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଦେଖିବା। 80ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ 1 ନମ୍ବର ପ୍ରଶ୍ନ ଗୋଟେ ଅଛି ନାଇଁ, କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ଆଉ ପଚାରିଛି ଏଥିରେ ଗୋଟେ ନୂଆ ଅଛି ବୃହତ୍ତମ ସଂଖ୍ୟା। ଠିକ ଅଛି, ଆମେ କରିବା ଯେମିତି କରିଥିଲେ 1 ନମ୍ବରରେ। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମେ କଣ କରିବା? 80ର ବର୍ଗମୂଳ ନିର୍ଣ୍ଣୟ କରିବା। 8 ଅଷ୍ଟା 64, 9 ନୂଆ 81, ତାହେଲେ 9 ନୂଆ ବଡ଼ ହେଇଯାଉଛି। 8 ଅଷ୍ଟା 64, 10ରୁ 4 ଗଲେ 6, ଆଉ 1 10 ପଳେଇଥିଲା, ତାପରେ ଏଠି ରହିଲା 7, 7ରୁ 6 ଗଲେ 1। ତାହେଲେ 8 ବର୍ଗମୂଳ ହେଉଛି ଏବଂ ବା ଓ 16 ବର୍ଗ ଶେଷ। ତା ମାନେ 16 ଅଧିକ ଅଛି। 80 ସଂଖ୍ୟାଟି ତା ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 16 ଅଧିକ ଅଛି। ତାହେଲେ ଅତି କମରେ ଆମେ ଯଦି 16 ବିୟୋଗ କରିଦେବା ତାହେଲେ କଣ ହେଇଯିବ? ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତାହେଲେ ଏଠି ଜଣା ପଡ଼ିଗଲା କ୍ଷୁଦ୍ରତମ ସଂଖ୍ୟାଟି କିଏ ସେ? କ୍ଷୁଦ୍ରତମ ସଂଖ୍ୟାଟି କେତେ ହେଲା? 16। ତାପରେ ପ୍ରଶ୍ନ ଆଉ ଗୋଟେ ଥିଲା କଣ? ବୃହତ୍ତମ ସଂଖ୍ୟା। ଆଚ୍ଛା ଭାଇ ଭଉଣୀମାନେ, ଆମେ ଜାଣିଥିବା ସବୁଠାରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କିଏ ସେ ନା 1। କାହିଁକିନା 1କୁ 1ରେ ଗୁଣିଲେ ହେବ 1, 1 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 2କୁ 2ରେ ଗୁଣିଲେ 4, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏଇଭଳି ସବୁଠାରୁ ସାନ ତାହେଲେ କିଏ ହେଉଛି? 1। ତାହେଲେ ଭାବିଲ 80ରୁ ଆମେ କେତେ ବିୟୋଗ କଲେ 1 ହବ? ନିଶ୍ଚିତ 80ର ପୂର୍ବବର୍ତ୍ତୀ ସଂଖ୍ୟାଟି। ତାହେଲେ ବୃହତ୍ତମ ସଂଖ୍ୟାଟି ତାହେଲେ କେତେ ହେଲା? 80 ଫେଡ଼ାଣ 1 ସମାନ 79। ଅତଏବ ବୃହତ୍ତମ ସଂଖ୍ୟାଟି 79। ଯଦି ଆମେ 80ରୁ 79 ବିୟୋଗ କରିଦେବା ତାହେଲେ ତାହା ମାନେ 79 ବୃହତ୍ତମ ସଂଖ୍ୟାଟି ବିୟୋଗ କରିଦେଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ସେମିତି ଭାବୁନ ଯେକୌଣସି ସଂଖ୍ୟା ହେବ, ତାର ପୂର୍ବ ସଂଖ୍ୟା ଯଦି ତମେ ବିୟୋଗ କରିଦେଉଛ ତାହେଲେ ସେ ହେଇଯିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ମନେକର ତାହେଲେ 50, ତାହେଲେ 49 ଫେଡ଼ିଦେଲେ ଆମର ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ 1, କାରଣ 50 49 ଫେଡ଼ିଦେଲେ 1 ହେବ, 1 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେ ପଚାରିଛି ଯେହେତୁ ଆମେ କାହିଁକି ଏଠି ତା ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କଲେ ନା ବୃହତ୍ତମ ସଂଖ୍ୟା ସେ ପଚାରିଛି, ତାମାନେ ହାଇଏଷ୍ଟ କେତେ ସଂଖ୍ୟା ଫେଡ଼ିଲେ ସେ ସଂଖ୍ୟାଟି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ହାଇଏଷ୍ଟ କିଏ? ତା ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟାଟି ହିଁ ହେବ। ତେଣୁ ଆମେ ଏଠି ସେଇଥିପାଇଁ ଫେଡ଼ିଦେଲେ 80ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଲା 79, ତେଣୁ ବୃହତ୍ତମ ସଂଖ୍ୟାଟି 79। ତାମାନେ 80ରୁ 79 ବୃହତ୍ତମ ସଂଖ୍ୟାଟି ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଭାବୁଛ ଭାଇ ଭଉଣୀମାନେ ଠିକ୍ସେ ବୁଝିପାରିଥିବ। ତେବେ ଭାଇ ଭଉଣୀମାନେ, ଆଶା କରୁଛି କି କାଳାଂଶଟି ଆଜି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କାଳାଂଶଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ନିଜର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ କି ସମସ୍ତେ ଅପଡେଟେଡ୍ ଭିଡ଼ିଓ ଯଥାଶୀଘ୍ର ପାଇପାରିବ। ଏବଂ ତା ସହିତ ଯେଉଁ ବେଲ୍ ନୋଟିଫିକେସନଟାକୁ ମଧ୍ୟ ଅନ୍ କରିଦେଇଥିବ। ବେଲ୍ ଉପରେ ଦୁଇପଟ ସାଇଡ଼୍ରେ ଏମିତି ସିମ୍ବଲ ଥିବ ଅଲ୍ ନୋଟିଫିକେସନଟା, ସେଇଟା ଅନ୍ କରିଦେଇଥିଲେ ତୁମେମାନେ ପାଇପାରିବ। ଆଉ କାଳାଂଶଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ୟା ପର ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଠି ବିରାମ ଦେବା।